ହିମାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଆଜି କଟାକୁଟି ହେବାର ସେକେଣ୍ଡ ଦିନ ହେଉଛି। ଆଉ ଭାଇ ଏକା ଆସିସାରିଲେଣି, ଫୋନ୍ ହେଲାଣି 8:48, 7:48 ହେଇଛି, ଆସିସାରିଲେଣି ଭାଇ ଏକା। ଗାଡ଼ି ଗେଟ୍ ଫେଟ୍ ଖୋଲି ଦେଇ ଆସିଛି, ଚାବି ଗାଡ଼ି ନେଇ ଆସିଛି। ଦେଖିପାରୁଥିବେ, ଆସିସାରିଲେଣି ସେମାନେ। ତ କୁହୁଡ଼ି ଛାଡ଼ି ନାହିଁ ଏଯାଏଁ। ସେମାନେ ଚାଲିଛନ୍ତି ଆଗରୁ 2 ଜଣ, ପଛରେ ଆସୁଛନ୍ତି। ଦେଖିପାରୁଥିବେ, ମାନେ ସେଇ ଗଡ଼ିଆକୁ ଚାଲିଗଲେଣି 5 ଜଣ। ଏଠି 5 ଜଣ କାଟିବେ, ମାନେ କମ୍ ଥିଲା ଯେଉଁ କାଲି। ଆଉ ଏପଟ ଗଡ଼ିଆକୁ ଚାଲି ଦେଇଛନ୍ତି 5 ଜଣ। ଏପଟେ ଲେଡ଼ିସ୍ ଅଛନ୍ତି ଆଉ ଏପଟର ଜେଣ୍ଟସ୍ ଅଛନ୍ତି। 5 ଜଣ ଏପଟରେ ଅଛନ୍ତି, 10 ଜଣ ଆସୁଛନ୍ତି, ଦେଖିପାରୁଥିବେ।
ତ ଗାଇଜ୍, ସେମାନେ ବହୁତ ସ୍ପିଡ଼ କଟାକଟି କରୁଛନ୍ତି। ଲେଡ଼ିସ୍ 5 ଜଣ ଆସୁଛନ୍ତି, ବହୁତ ସ୍ପିଡ଼ କାଟୁଛନ୍ତି। କିନ୍ତୁ ସେମାନଙ୍କର ଖାଇବା ଟାଇମ୍ ହେଇଯାଇଛି, ତ ସେଥିପାଇଁ ଖାଇବାକୁ ଉଠିଲେ, ଖାଇସାରିକି ପୁଣି କାଟାକୁଟି ଷ୍ଟାର୍ଟ କରିଦେବେ ଗାଇଜ୍।
ତ ଗାଇଜ୍, ଦେଖିପାରୁଥିବେ, ଏତିକି କଟା ହେଇଛି ସକାଳ ପରେ। ସକାଳ 8ଟା ବେଳକୁ ଆସିକି 9:30 ସୁଦ୍ଧା ଏତିକି, ଅଧ ଦେଢ଼ ଘଣ୍ଟା ଭିତରେ ଏତିକି କଟା ହେଇଛି। ଦେଖିପାରୁଥିବେ, ମୋ ହାତରେ ଗୋଟେ କିଛି ପୋକ ବସିଛି।
କଥାରେ କଣ ଲୋକ କାମ କରୁଛି, ଜଳା ବୁଝିକି।
ମଉସା ଖାଇସାରିଲେଣି ନା ଖାଇନାହାନ୍ତି? ମଉସା ଖାଇସାରିଲେଣି। ତ ଭାଇ, ଦେଖିପାରୁଥିବେ, ଏଗୁଡ଼ା ଟୋଟାଲ୍ ନାହିଁ, ଆଉ ସରିଗଲାଣି, ଟୋଟାଲ୍ ସରିଯାଇଛି ଏଗୁଡ଼ା। ସେମାନେ ଉଠିକି ଗଲେ ସେଗୁଡ଼ିଆକୁ, ସେଗୁଡ଼ାଟା ଅଛି। ଆଉ ଏମାନେ ଗୋଟେ କଟାକଟି କରୁଛନ୍ତି। ଦେଖୁଥିବେ, ଏଗୁଡ଼ାରେ ବହୁତ ଅଛି, ଏଟା କଟାକଟି କରୁଛନ୍ତି, ଦେଖିପାରୁଥିବେ। ଗାଇସ୍, ଟାଇମ୍ ଆସିକି 1:30 ହେଇଗଲାଣି। ତ ସେମାନେ 12:30ରେ ଆସିଥିଲେ ଖାଇବା ପାଇଁ, ଆଉ ଖାଇ ଖୁଆଇକି 1:30 ବେଳେ ପଳେଇଲେ। 12:30 ବେଳେ ଆସିଲେ, ଘଣ୍ଟେ ରେଷ୍ଟ ନେଇ ପଳେଇଲେ ଖାଇ ଖୁଆଇକି। ଆଉ ମୋର ଏବେ ଲାଇନ୍ ପଳେଇଛି, ଦେଖିପାରୁଥିବେ, ଲାଇନ୍ ନାହିଁ ସେଠି, ଲାଇନ୍ ନାହିଁ। ତ ଭାତ ବସେଇଥିଲି, ଭାତ ହେଇଯାଇଛି, ଦେଖିପାରୁଥିବେ, ଭାତ ହେଇଯାଇଛି। ଖାଲି ସୋୟାବିନ୍ ଏଠି ବତୁରା ହେଇଛି, ଖାଲି ସୋୟାବିନ୍ ଝୋଳ ହେବ, ଖିଆ ହେବ। ଖାଲି ଲାଇନ୍ଟା ଆସିଲେ ପାଣି ଫାଣି ଧରିକି ଚଲାଯିବ। ତାପରେ ଟିକେ ଯିବା, ଦେଖି ଆସିବା କେମିତି ସବୁ କାମ ଚାଲିଛି ଏବେ। ସେମାନେ ସେଇ ସିଧାରେ କାଟୁଛନ୍ତି ସେଇ ଗଛ ଗୁଡ଼ା। ଆଉ ଏପଟେ ସେଠି ସବୁ କଟା ସରିଯାଇଛି, ଏପଟେ ସାଇଡ଼୍ କଟା, ଆଉ ଏତିକି ଖାଲି ଅଛି। ଆଉ ସେମାନେ ସବୁ ଲେଡ଼ିସ୍ ମାନେ ସେପଟେ କଟାକଟି କରୁଛନ୍ତି। ମୁଁ ଏବେ ଖାଇସାରିଛି। ଖାଇସାରିକି ଏବେ ଯିବା ଟିକେ, ମାନେ 3ଟା ହେଲାଣି, ସେମାନେ 3:30 ବେଳକୁ ପଳେଇବେ। ତ ଦେଖିବା କେତେ କିଛି କାମ କରୁଥିବେ। ମାନେ କଟାକଟି ସରିଗଲାଣି, ଆଉ କଟା ସରିବା ଉପରେ ହେଲାଣି ସେପଟ ସାଇଡ଼୍ଟା, ଆଉ ମାନେ କମ୍ ଅଛି। କିନ୍ତୁ ଏଇଟା ଅଛି, ଏଇଟା କାଲି ଆଡ଼କୁ ହେବ, କାହିଁକିନା ଆଜି ଯାହା କାଟିବେ ଆଉ କାଲି କାଟିବେ। କାହିଁକିନା ଦେଖିପାରୁଥିବେ, ବହୁତ କାଟିଲେଣି। ଏପଟ ଲାଇନ୍ଟା ପୁରା ଭିଡ଼ି ଥିଲା, ଦେଖିପାରୁଥିବେ, ମାନେ ଏତେ ଥିଲା, ସେଟା କାଟିକି ତାପରେ ଏଟା କାଟା ସରିଲାଣି। ମାନେ ଲେଡ଼ିସ୍ ମାନତେ ପଡ଼ିବ, କିନ୍ତୁ ଲେଡ଼ିସ୍ ବହୁତ ସ୍ପିଡ଼ କାମ କରୁଛନ୍ତି। କିନ୍ତୁ ଯାହା କୁହନ୍ତୁ, ଜେଣ୍ଟସ୍ ଦେଖନ୍ତୁ ସେତେବେଳେ ମାନେ ଇଏ କରୁଛନ୍ତି, ସେତେ ବହୁତ କାଟୁଛନ୍ତି, କିନ୍ତୁ ଲେଡ଼ିସ୍ ଆହୁରି ବହୁତ ସ୍ପିଡ଼ କାଟୁଛନ୍ତି, ଦେଖିପାରୁଥିବେ। ତ ଗାଈ, ଦେଖିପାରୁଥିବ ଗୋଡ଼ିଆ କାମ ହେଉଛି କେମିତି। ମାନେ ଫାଷ୍ଟ ହଳ କରାହେଇଛି, ତାପରେ ଦେଖିପାରୁଥିବ ମାନେ ମାଟି ଉଠା ହେଉଛି କେମିତି ଟଣା ହେଇକି ଟ୍ରାକ୍ଟରରେ।
ତ ଗାଇଜ୍, ଏଗୁଡ଼ା ସବୁ ଓଡ଼ିଆ ଡ୍ରାଇଭର ନୁହେଁ, କାହିଁକିନା ଏଇଟା ସବୁ ରାଜସ୍ଥାନୀ ଆସୁଛନ୍ତି। ରାଜସ୍ଥାନି ଡ୍ରାଇଭରଙ୍କ ଛଡ଼ା ଏଇଟା ଓଡ଼ିଆ ଡ୍ରାଇଭର ପାରିବେନି, ପାଲଟି ଦେବେ। ତ ସେଥିପାଇଁ ରାଜସ୍ଥାନି ଡ୍ରାଇଭର ଅଛନ୍ତି ସବୁ।
ଟ୍ରାକ୍ଟରରେ ବହୁତ ରିସ୍କ ଅଛି ଗାଇଜ୍, ବହୁତ ଟ୍ରାକ୍ଟର ପାଲଟିଯାଏ ଏମିତିକା। ଏପଟରେ ମୁଁ ବହୁତ ଟ୍ରାକ୍ଟର ଦେଖିସାରିଲିଣି ପାଲଟିବାର।
ତ ଗାଇଜ୍, ଦେଖିପାରୁଥିବେ, ମାନେ ବହୁତ କଟାକଟି ହେଲାଣି, ଆଉ ଖାଲି କମ୍ ସମୟ ଅଛି, ଦେଖିପାରୁଥିବେ।
ଗାଇଜ୍, ସେମାନେ ସବୁ ପଳେଇଲେଣି। ଆଉ ଦେଖିପାରୁଥିବେ, ଗୋଟେ କଟାକଟି ବହୁତ ହେଇଛି। ଏପଟ ଲାଇନ୍ କଟାକଟି ହେଇଛି, ଆଉ ସେପଟର ମାନେ ସେ ଆଣ୍ଟି ଏକା ବହୁତ ସେମାନେ ବୋହିକି ନେଇଗଲେ ଆମ ପାଇଁ ସୁବିଧା, କାହିଁକିନା ସେଗୁଡ଼ା ଆମକୁ ଉଠେଇତେ ପଡ଼ିବନି, ସେମାନେ ନେଇଗଲେ। ଆଉ ସେ ବହୁତ କଟାକଟି ହେଇଛି, ଦେଖିପାରୁଥିବେ। ଏଇ ଗୁଡ଼ିରେ ବି ବହୁତ କଟା ହେଇଛି। ଏ ଗୁଡ଼ିରେ ସେପଟ ମୁଣ୍ଡରେ କଟା ହେଇଛି, ଏପଟରେ କଟା ହେଇଛି, ଆଉ ଏଇ ଲାଇନ୍ଟା ପୁରା କଟା ହେଇଛି, ଦେଖିପାରୁଥିବେ। ଆଉ ଏଇଟାରେ ବି ବହୁତ ଥିଲା, ଆଜି ସକାଳୁ ବହୁତ କଟା ହେଇଛି ଆଜି। ଚାଲନ୍ତୁ, ଆଉ ଗୁଡ଼ିଆ ଦେଖାଉଛି କେଉଁଟା କଟା ହେଇଛି। ତ ସେ ଜାଗାଟା ବହୁତ କଟା ହେଇଛି। ତ ଦେଖିପାରୁଥିବେ, ସେ ଜାଗାରେ ବହୁତ କଟା ହେଇଛି। ଆଉ ଏଇଟା କାଲି କଟାଯିବ। ଏ ମାନେ ବେଶୀ ନାହିଁ, ମାନେ ଏଇ ସିଧାରେ ଯାଇକି ଏଇ ସିଧାର ଫାଳେ ଅଛି, ବେଶୀ ନାହିଁ। ଏପଟରେ ଆଉ ନାହିଁ, ଏଠି ହାଲକା ହାଲକା ଏଇଟା ଉଠୁନି। ତାପରେ ସେମାନେ କଟାକଟି ସାରି ସାରିଲା ପରେ ତାପରେ ଉଠେଇବେ ସେମାନେ। ତ ଏତିକି ବହୁତ ଆଜି କିନ୍ତୁ କଟା ହେଇଛି ଗାଇସ୍। ତ ଗାଇସ୍, ଏବେ ମୁଁ ଆସିକି ମାନେ ତାଙ୍କୁ ପଇସାଟା ଫୋନ୍ ମାରିକି ପଠେଇଦେଲି। ଦେଖିପାରୁଥିବେ, କୁଆମାନଙ୍କ ଟାଇମ୍ ହେଇଯାଇଛି। ଦେଖିପାରୁଥିବେ, କୁଆ ଖାଇସାରିଲା ପରେ ଆସିକି ବୋବଉଛି ଏଠି, ଏଠି ଗୋଟେ, ଏଠି ଗୋଟେ, ପାଣି ପିଇତେ ଆସୁଛନ୍ତି ବୋଧେ, ଦେଖିପାରୁଥିବେ। ତ ଗାଇଜ୍, ଏବେ ଗାଧେଇକି ଆଇଲି ଆଉ ଠାକୁର ପୂଜା କରିକି ଆଇଲି। ତ ଗାଇଜ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।